ବର୍ତ୍ତମାନ କ'ଣ ସ୍ଥିତି ରହିଛି, ଆମେ ସିଧାସଳଖ ଆଲୋଚନା କରିବା। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଅଛନ୍ତି। ସମ୍ପଦ ବାବୁ, ବାତ୍ୟାକୁ ନେଇକରି କେମିତି କ'ଣ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଆଜି ସକାଳୁ ଆମର ଜିଲ୍ଲାପାଳ ଉପସ୍ଥିତ ଥିଲେ ଏବଂ ଆମର ଯିଏ ଦାୟିତ୍ୱରେ ଅଛନ୍ତି ଆମ ଜିଲ୍ଲାର ଆମର ସେକ୍ରେଟାରୀ ଆମର ଯାମିନୀ ଷଡ଼ଙ୍ଗୀ, ସିଏ ବି ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଥମେ ଆମେ ସବୁ ଶିଳ୍ପ ସଂସ୍ଥାର ଅଧିକାରୀମାନଙ୍କ ସହିତ ଆଲୋଚନା କଲୁ ଏବଂ ଶିଳ୍ପ ସଂସ୍ଥାମାନଙ୍କରେ ଯେଉଁ ୱାର୍କର୍ସ ମାନେ କାମ କରୁଛନ୍ତି ତାକୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଯିବ ଏବଂ ଏ ଯେଉଁ ବାତ୍ୟାକୁ ମୁକାବିଲା କରିବା ପାଇଁ ସେମାନଙ୍କର ସମସ୍ତଙ୍କର ମଧ୍ୟ ସେମାନେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ତା ସହିତ ଆମେ ଆମର ଜିଲ୍ଲାର ସମସ୍ତ ବ୍ଲକ ଏବଂ ବ୍ଲକର ମାନେ ବିଡ଼ିଓ, ତହସିଲଦାର ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ହେଲା। ଆମେ ପାଖାପାଖି ଏ ଯେଉଁ ବାତ୍ୟା ହେଲେ 88,000 ପାଖାପାଖି ଲୋକମାନେ ଏଥିରେ ଆଫେକ୍ଟେଡ୍ ହେବେ ଏବଂ ଆମେ ଆଜି ସନ୍ଧ୍ୟା ଭିତରେ ଯେଉଁମାନେ ଲୋ ଲିଙ୍କରେ ଅଛନ୍ତି ସେମାନଙ୍କୁ ପ୍ରଥମେ ଆଜି ସମସ୍ତଙ୍କୁ ଆଜି ଇଭାକୁଏଟ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା। ଏବଂ ତା ସହିତ ଯେଉଁ 214ଟି ଟେମ୍ପୋରାରୀ ସେଲ୍ଟର କରାଯାଇଛି, 45ଟି ସାଇକ୍ଲୋନ୍ ସେଲ୍ଟର ମଧ୍ୟ ଅଛି। ସେଠିକି କିଭଳି ଭାବରେ ବିଭିନ୍ନ ବସ୍ତିରୁ ବିଭିନ୍ନ ଗାଁରୁ ଲୋକମାନେ ଆସିବେ ତା ପାଇଁ ଭେହିକିଲର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ବିଭିନ୍ନ ପ୍ରକାର ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ପାନୀୟ ଜଳ ଏବଂ ଟଏଲେଟ୍, ଇଲେକ୍ଟ୍ରିସିଟି ଇଏ ସବୁର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଓଡ଼ିଶା ଉପରେ, ଓଡ଼ିଶାବାସୀଙ୍କ ଉପରେ ଅଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମ ରାଜ୍ୟ ତଥା ଆମ ଜିଲ୍ଲାର ଜନସାଧାରଣଙ୍କର କୌଣସି କ୍ଷୟକ୍ଷତି ହେବ ନାହିଁ ବୋଲି ମୋର ଆଶା ଆଉ ବିଶ୍ୱାସ। ଏବଂ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ସରକାରଙ୍କ ତରଫରୁ ଯେଉଁ ସତର୍କ ଅବଲମ୍ବନ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା କରିଛନ୍ତି ଜିରୋ କାଜୁଆଲିଟି, ଜିରୋ କାଜୁଆଲିଟି ସହିତ କିଭଳି ଭାବରେ ଶୃଙ୍ଖଳାର ସହିତ ସବୁ ଜିନିଷ ସମ୍ପାଦନ ହେବ ସେଥିପାଇଁ ପ୍ରଶାସନ କାମ କରୁଛି। ସମସ୍ତେ ସହଯୋଗ କରିବାକୁ ଏବଂ ସତର୍କତା ରହିବା ପାଇଁ ପ୍ରଶାସନ କଥା ମାନିବାକୁ ମୋର ଅନୁରୋଧ।
ସାର୍, ବିଶେଷ କରି ବୟସ୍କ ବ୍ୟକ୍ତି ବିଶେଷ ଯଦି ଆମେ କହିବା, ବୟସ୍କ ବ୍ୟକ୍ତି ବିଶେଷ ଏବଂ ପ୍ରସୂତି ଯେଉଁମାନେ ମହିଳାମାନେ ରହିଛନ୍ତି ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଏବେ ଆମେ ଯେତେବେଳେ ରିଭ୍ୟୁ ନେଉଥିଲୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦିଆଗଲା ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ତୁରନ୍ତ ତାଙ୍କୁ ଇଭାକୁଏଟ୍ କରିବା ପାଇଁ ଏବଂ ସମସ୍ତ ମେଡ଼ିକାଲକୁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଗଲା ଯାହା ଯାହା ମେଡ଼ିସିନ ଆବଶ୍ୟକ ଏବଂ ଯାହା ଯାହା ଫ୍ୟାସିଲିଟି ଯୋଗାଇ ଦେବା କଥା ସେଥିପାଇଁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଗଲା। ଆମର ଏଡିଏମ୍ଓ ଉପସ୍ଥିତ ଥିଲେ, ତାଙ୍କୁ କୁହାଗଲା ସମସ୍ତ ମେଡ଼ିକାଲରେ ସେ ସୁବିଧା କରିବା ପାଇଁ ଏବଂ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କର ସହଯୋଗରେ ଆମେ ଏ ବାତ୍ୟାକୁ ମୁକାବିଲା କରିବାରେ ସଫଳ ହେବା।
ସାର୍, ବାତ୍ୟା ଆଶ୍ରୟସ୍ଥଳ ଯେଉଁଗୁଡ଼ିକ ରହିଛି ବା ମେଡିକାଲ ଯେଉଁ ଯେଉଁ ଜାଗାରେ ଆପଣ ସ୍ପଟ ଭେରିଫିକେସନ କରିବେ କି, ସ୍ଥିତି ଯାଞ୍ଚ କରିବେ?
ଦେଖନ୍ତୁ, ଏବେ ମୁଁ ଯାଉଛି ଆମର ଏରସମା ବାଲିକୁଦାର ଯେଉଁ ଲୋ ଲିଙ୍କ ଏରିଆ ଅଛି, ସି କଡ଼ରେ ଯେଉଁ ଅଛି ସେ ଏରିଆ ଗୁଡ଼ା ଏବେ ବୁଲିବୁ, ବିଭିନ୍ନ ସେଲ୍ଟର ବୁଲିବୁ ଏବଂ ଲୋକମାନଙ୍କୁ ମଧ୍ୟ କିଛି କିଛି ଆସୁଥିଲା ଯେ ଲୋକମାନେ ଡେରିରେ ଆସିବାକୁ ଚାହୁଁଛନ୍ତି, ଲୋକମାନଙ୍କୁ ମଧ୍ୟ ସତର୍କ କରାଯିବ ଏବଂ ମିଳିତ ସମସ୍ତଙ୍କର ଉଦ୍ୟମରେ ଆମେ ସମସ୍ତଙ୍କର ସହଯୋଗ ଏଠି ଆବଶ୍ୟକ ରହୁଛି ଏବଂ ସମସ୍ତେ ଆମେ ମିଳିମିଶି କାମ କଲେ ନିଶ୍ଚିତ ଭାବରେ କୌଣସି ଅସୁବିଧା ହେବନି। ଜିରୋ କାଜୁଆଲିଟି ସହିତ ଆମେ ଶୃଙ୍ଖଳାର ସହିତ ମୁକାବିଲା କରିପାରିବା ଏ ବାତ୍ୟାକୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଓଡ଼ିଶା ପ୍ରତି ସବୁବେଳେ ଆଶୀର୍ବାଦ ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ କୌଣସି କ୍ଷୟକ୍ଷତି ହେବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ରିଭ୍ୟୁ ନେଉଛନ୍ତି, ପ୍ରଶାସନିକ ଅଧିକାରୀମାନେ କାମରେ ଲାଗିଛନ୍ତି, 9ଟି ମନ୍ତ୍ରୀ ମଧ୍ୟ ଯେଉଁ 9 ଜିଲ୍ଲାକୁ ଆଫେକ୍ଟ ହେବ ସେମାନେ ମଧ୍ୟ ବାରମ୍ବାର ରିଭ୍ୟୁ ନେଉଛନ୍ତି। ତ ସମସ୍ତଙ୍କର ସହଯୋଗ ଆବଶ୍ୟକତା ଅଛି, ସମସ୍ତଙ୍କ ସହଯୋଗ ରହିଲେ ଆମେ ନିଶ୍ଚିନ୍ତ ସଫଳ ହେବା।
ବାତ୍ୟା କଥା ଯେତେବେଳେ ଆସେ ଜଗତସିଂହପୁର ଜିଲ୍ଲା କଥା ସେତେବେଳେ ଆସେ, କାରଣ 99 ବାତ୍ୟା ଯିଏ ଦେଖିଛି ସବୁଠାରୁ ଆଫେକ୍ଟେଡ୍ ହେଇଥିଲା ଜଗତସିଂହପୁର ଜିଲ୍ଲା। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ସାର୍, ପ୍ରଥମେ ସ୍ୱାଗତ କରିବି। ଇଏ ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଆମର 3-4 ରାଉଣ୍ଡ ଅଫ୍ ରିଭ୍ୟୁ ସରିଯାଇଛି। ବର୍ତ୍ତମାନ ଆମର Honourable Minister Industries, Government of Odisha, ଯିଏକି ପାରାଦୀପ ଏମଏଲଏ ମଧ୍ୟ ଅଛନ୍ତି, ତାଙ୍କର ଚେୟାରପର୍ସନସିପରେ ଦୁଇଟା ଆଉ ମିଟିଂ ସରିଲା। ଗୋଟେ ଆମର ଇଣ୍ଡଷ୍ଟ୍ରିଜ ସାଙ୍ଗରେ ସବୁ ମିଟିଂ ହେଇଛି, ଆଉ ଲାଷ୍ଟ ମିନିଟ୍ ଯାହା ବି ରିଭ୍ୟୁ ସେ ନେଉଥିଲେ। ଆମର ପ୍ରିପାରେସନ ବଢିଆ ସେ ରହିଛି। ଯୋଉଠି ବି ଲୋ ଲାଇଂ ଏରିଆ ରହିଛି ବା କଚ୍ଚା ଘର ରହିଛି, ତାକୁ ଅଲରେଡି ଆମର ଟିମ୍ ଏବେ ଫିଲ୍ଡରେ ହିଁ ଅଛନ୍ତି ଆଉ ଇଭାକୁଏସନ ପ୍ରୋସେସ ଅଲରେଡି ଷ୍ଟାର୍ଟ ହେଇସାରିଲାନି। କିଛି କିଛି ଜାଗାରେ 2ଟା ପରେ ଲୋକ ଯେତେବେଳେ ଲଞ୍ଚ କରିକି ତାପରେ ଆସିବେ, କିନ୍ତୁ ଆମର 5ଟା 6ଟା ସୁଦ୍ଧା ସବୁ ମ୍ୟାକ୍ସିମମ୍ ଜାଗାରେ ଇଭାକୁଏସନ ସରିଯାଇଥିବ ଆଉ ଭଲନେରେବଲ ପକେଟ୍ସରୁ ଆମେ କରିଦେଇଥିବା। ଇଭାକୁଏସନ କଲା ପରେ ତାଙ୍କୁ ସବୁ ମାତ୍ରାରେ ଖାଦ୍ୟ ଆଉ ପିଇବା ପାଣି ସବୁ ଆମେ ଯୋଗେଇ ଦଉଛୁ।
ଆଉ ବାକି ସବୁ ଲାଇନ୍ ଡିପାର୍ଟମେଣ୍ଟ ବି ତତ୍ପର ଅଛନ୍ତି, ସେମିତି କିଛି ଅସୁବିଧା ହେବ ନାହିଁ।
ସାର୍, ବଡ଼ କଥା ଜଗତସିଂହପୁର ପାଇଁ ବିଶେଷ କରି କେତେ ଆଶ୍ରୟସ୍ଥଳୀ ରହିଛି, କିଭଳି ଭାବରେ କେତେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି, ସାଧାରଣ ଭାବରେ ଲୋକଙ୍କୁ କ'ଣ କ'ଣ ସୂଚନା ଦେବା ପାଇଁ ଚାହିଁବେ?
ଆଚ୍ଛା, ଆମର ଟୋଟାଲ 300 ପାଖାପାଖି ସେଲ୍ଟର ରହିଛି। ଆମର ସ୍କୁଲ, କଲେଜ ସେଲ୍ଟର, ମାନେ cyclone shelter, designated cyclone shelter ସେଠି ରହିଛି। ତ ଆମେ ଦରକାର ପଡ଼ିଲେ 15-20 ହଜାର ବି ଆମେ ଇଭାକୁଏସନ କରିପାରିବୁ ଆରାମସେ, କିଛି ଅସୁବିଧା ନାହିଁ। ଗୁଡ଼ାଏ ସାଇକ୍ଲୋନ ସେଲ୍ଟର ମୁଁ ନିଜେ ବି ପରିଦର୍ଶନ କରିଛି ଆଉ ସେଠି ସବୁ କିଛି ଭଲ ରହିଛି। ଯଦି ଆମେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ କଥା କହିବା, ତାହେଲେ ଏନ୍ଡିଆର୍ଏଫ୍ ର ତିନିଟା ପ୍ଲାଟୁନ ଜଗତସିଂହପୁର ଜିଲ୍ଲାରେ ଆସିଯାଇଛନ୍ତି। ଗୋଟେ ପ୍ଲାଟୁନ ଆମର ପାରାଦୀପ ଷ୍ଟେସନ ରହିବେ, ଗୋଟେ ପ୍ଲାଟୁନ ଆମର କୁଜଙ୍ଗରେ ରହିବେ, ଆଉ ଗୋଟେ ପ୍ଲାଟୁନ ଆମର ଏରସମାରେ ରହିବ। ଓଡ୍ରାଫର ବି ଦିଟା ୟୁନିଟ୍ ସେ କଟକ ଛାଡ଼ିଲେନି, ସେ ଜଗତସିଂହପୁର ରିପୋର୍ଟ କରିବେ। ତାପରେ ତାଙ୍କୁ ଆମେ ଡିଭାଇଡ କରିବି ବିଭିନ୍ନ ଜାଗାରେ ମୁତୟନ କରିବୁ। ଆଉ ବାକି ଯୋଉ ରହିଲା ଆପଣଙ୍କର, ମୁଁ ଦିଟା ସୂଚନା ଦେବାକୁ ଚାହୁଁଛି। ଗୋଟିଏ ହେଲା କି ଆମର ଯୋଉଗୁଡ଼ା ବେଳାଭୂମି ରହିଛି, ଭାବନ୍ତୁ ଆମର ପାରାଦୀପ ହଉ, ଶିଆଳି ହଉ କିମ୍ବା ବାଲିକୁଦା ପାଖରେ ଯୋଉଗୁଡ଼ା ଏରିଆଟା ରହିଛି, ଆମେ ସେଇଠି ଗୋଟେ 144 ଧାରା ଇସ୍ୟୁ କରୁଛୁ, ଯୋଉଟାରେ ଆମେ ଟୁରିଷ୍ଟ ମାନଙ୍କୁ ବା ଯୋଉମାନେ ଜେନେରାଲ ପବ୍ଲିକ ଅଛନ୍ତି ସେମାନଙ୍କୁ ଆମେ ଗୋଟେ ନିର୍ଦ୍ଦେଶ ଦଉଛୁ କି ଆପଣ ସେଇ ବେଳାଭୂମିକୁ ଯାଆନ୍ତୁ ନାହିଁ, କାହିଁକି ପବନର ବେଗ ବଢିବାକୁ ବହୁତ ସମ୍ଭାବନା ଅଛି, ଅନନେସେସରି କ୍ଷତି ହେବ। ପ୍ଲସ୍ ଆଜି ସନ୍ଧ୍ୟା ପରେ ବର୍ଷା ବହୁତ ହେଭି ହେଇଯିବ। ସେଥିପାଇଁ ଆମର ବିଭିନ୍ନ ହଂସୁଆ ନଦୀ ହଉ, ଅଳକା ନଦୀ ହଉ ବା ଯାହା ବି ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲ ରହିଛି ସବୁ, ସେଗୁଡ଼ାରେ ବହୁତ ପାଣି ବର୍ଷା ହେବ ଆଉ ତାର ଓଭରଫ୍ଲୋ ହେବାର ବି ସମ୍ଭାବନା ଅଛି। ସେଇ ସବୁ ରାସ୍ତାରେ ଯଦି ଆମେ ଯାତାୟାତ କରିବା ଅନନେସେସରି, ଦରକାର ନାହିଁ, ତାହେଲେ ଆମେ ପ୍ରୋବ୍ଲେମରେ ପଡ଼ିପାରିବା। ସେଥିପାଇଁ ଆମେ ସମସ୍ତଙ୍କୁ ଗୋଟେ ଗାଇଡଲାଇନ ଇସ୍ୟୁ କରୁଛୁ କି ଆପଣ ଅନନେସେସରି ସେ ସବୁ ରାସ୍ତାକୁ ବ୍ୟବହାର କରିବେ ନାହିଁ। ଯେଉଁମାନେ ଏସେନ୍ସିଆଲ ସର୍ଭିସରେ ମୁତୟନ ଅଛନ୍ତି, ସିଏ ମିଡିଆ ହୁଅନ୍ତୁ କିମ୍ବା ରିଲିଫ ଯେଉଁମାନେ ଦେଉଛନ୍ତି କିମ୍ବା ଆମର ସେଇମାନେ ସେ ନିଶ୍ଚିତ ଭାବରେ କରିପାରିବେ। ବାକି ପବ୍ଲିକ ଅନନେସେସରି ସେ ସବୁ ରାସ୍ତା ଗୁଡ଼ାକ ୟୁଜ୍ କରନ୍ତୁ ନାହିଁ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଇଭାକୁଏଟ୍ ସରିଲାଣି, ଲୋକଙ୍କୁ ଆଶ୍ରୟସ୍ଥଳୀକୁ ଅଣାଗଲାଣି କି ନା ଏ ପ୍ରକ୍ରିୟା କେତେବେଳେ ଶେଷ ହେବ?
ନାଇଁ, ବର୍ତ୍ତମାନ ଯେମିତି ଆପଣଙ୍କୁ କହୁଥିଲି, ଇଭାକୁଏସନ ପ୍ରୋସେସ ଚାଲିଛି। ଏବେ ଆପଣ ଦେଖୁଛନ୍ତି କି ଆମର ଇଭାକୁଏସନ ପ୍ରୋସେସ ଗ୍ରାଉଣ୍ଡରେ ସବୁ ଷ୍ଟାର୍ଟ ହେଇଗଲାନି। ମ୍ୟାକ୍ସିମମ୍ ଜାଗାରେ 2ଟା ପରେ ଯେଉଁମାନେ ଲଞ୍ଚ କଲା ପରେ ସେମାନେ ରିଲିଫ ସେଣ୍ଟରକୁ ଆସିଯିବେ। ରିଲିଫ ସେଣ୍ଟର ଆସିଲା ପରେ ଆମର 5ଟା 5:30 ସୁଦ୍ଧା ମ୍ୟାକ୍ସିମମ୍ ଯେତିକି ଇଭାକୁଏସନ ଦରକାର ପଡ଼ିବ ସେଟା ଆମେ ସାରିଦେବା।
ସାର୍, ଗର୍ଭବତୀ ମହିଳାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ସାଧାରଣ ଭାବରେ ଗର୍ଭବତୀ ମହିଳା ଏବଂ ବୃଦ୍ଧା ବୟସ୍କ ବ୍ୟକ୍ତି ବିଶେଷମାନଙ୍କ ପାଇଁ?
ଫାର୍ଷ୍ଟ ତ ଯଦି ଗର୍ଭବତୀ ମହିଳା କଥା କହିବା, ଯେଉଁମାନଙ୍କର expected date of delivery next 10ରୁ 14 ଦିନ ଭିତରେ ବି ଅଛି, ତାଙ୍କୁ ଆମେ ସେ ଆଇଡେଣ୍ଟିଫାଇ କରିଛୁ। ସେମାନେ ପାଖାପାଖି 370 ଆମର ଜିଲ୍ଲାରେ ଅଛନ୍ତି। ତାଙ୍କୁ ଆମେ ଅଲରେଡି ସିଫ୍ଟିଂ ଷ୍ଟାର୍ଟ କରିଦେଇଛୁ। ବର୍ତ୍ତମାନ ଯେତେବେଳେ ଆମେ କଥା ହେଉଥିଲୁ, ଅଲରେଡି 60 ଜଣ ମହିଳା, ମାନେ ଗର୍ଭବତୀ ମହିଳା ସିଫ୍ଟ ହେଇସାରିଛନ୍ତି। ବାକି ବି ଏବେ ଗ୍ରାଉଣ୍ଡରେ ସିଫ୍ଟିଂ ଚାଲିଛି। ସେମାନେ ତାର ପାଖାପାଖି ଯେଉଁ ସିଏଚସି, ପିଏଚସି ବା ମା ଗୃହ ଅଛି, ସେଇଠି ଯାଇକି ସେମାନେ ରହିବେ। ଆଉ ଯଦି ଆମେ ବୃଦ୍ଧ ଆଉ ଭିନ୍ନକ୍ଷମ କଥା କହିବା, ତାହେଲେ ତାଙ୍କୁ ବି ଆମେ ଯେଉଁ ଭଲନେରେବଲ ପପୁଲେସନ କଥା ମୁଁ ପ୍ରଥମରୁ କହୁଥିଲି କି ଯେଉଁ ଲୋ ଲାଇଂ ଏରିଆ ହଉ, କଚ୍ଚା ଘରେ ରହୁଛନ୍ତି କିମ୍ବା ଏଇ ଯେଉଁ ଭଲନେରେବଲ ପପୁଲେସନ ଆମେ ଆଉ କହୁଛୁ, ୟାଙ୍କୁ ଏବେ ବର୍ତ୍ତମାନ ସିଫ୍ଟିଂ ବା ଇଭାକୁଏସନ ପ୍ରୋସେସ ଚାଲିଛି।
ସାର୍, ଛୋଟିଆ ବାର୍ତ୍ତାଟା ଦେବା ପାଇଁ ଚାହିଁବେ ଜଗତସିଂହପୁରବାସୀଙ୍କୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ, କ'ଣ ଆଶ୍ୱାସନା ଦେବା ପାଇଁ ଚାହିଁବେ?
ନାଇଁ, ମୁଁ ସମସ୍ତଙ୍କୁ, ଜଗତସିଂହପୁର ବାସୀ ନାଗରିକଙ୍କୁ ଏତିକି କହିବାକୁ ଚାହିଁବି କି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛନ୍ତି। ଆପଣଙ୍କଠୁ ବି ମୋ ଆପିଲ ରହିବ ଦିଟା ଜିନିଷର। ଗୋଟେ ହେଲା କି ଅନନେସେସରଲି ପ୍ୟାନିକ୍ ହେବେ ନାହିଁ, ଆଉ ପ୍ୟାନିକ୍ ହେଇକି ପ୍ୟାନିକ୍ ଯୋଉ ବାଇଂ ଯୋଉଟା ଆମେ କହୁଛୁ କମୋଡିଟି, ତାକୁ କରିବାର ନାହିଁ। ଆମେ ସମସ୍ତ ଯୋଉ ଏସେନ୍ସିଆଲ କମୋଡିଟି ଅଛି, ଖାଦ୍ୟ ଅଛି, ସେଟାକୁ ଆମେ ଷ୍ଟକରେ ରଖିଛୁ। ସବୁ ଡିଲର, ସବୁ ରିଟେଲର ପାଖରେ ପହଞ୍ଚି ସାରିଛି। କିନ୍ତୁ ଯଦି ଆମେ ଅନନେସେସରଲି ବାଇଂ କରିବା, ତାକୁ ଯଦି ହୋଲ୍ଡ ମାନେ ରଖିଦେବା, ତାହେଲେ ସେଟା ସର୍ଟେଜ ହେବ, ତାର ଦାମ ବଢିବ। ଆଉ ଯୋଉ ଡିଲର ମାନେ କରୁଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେଉଛୁ। ସେକେଣ୍ଡ କଥା ହେଲା କି ଆମର ଦରକାର ନ ପଡ଼ିଲେ ଆଜି ରାତି ପରେ ଆମର 24, 25 ଏସେନ୍ସିଆଲ ରହୁଛି, ଆପଣ ଘରୁ ବାହାର କାହିଁକି ସ୍କୁଲ ସବୁ ଛୁଟି ହେଇଛି, କଲେଜକୁ ଆମେ ଛୁଟି କରୁଛୁ, ଅଙ୍ଗନବାଡି ଛୁଟି କରୁଛୁ। ଆଉ ଦରକାର ନହେଲେ ମ୍ୟାକ୍ସିମମ୍ କନଷ୍ଟ୍ରକ୍ସନ, ଆଚ୍ଛା, ଗୋଟେ କଥା ହେଲା ପାରାଦୀପ ଏରିଆ ଯେତିକି କନଷ୍ଟ୍ରକ୍ସନ ଆକ୍ଟିଭିଟି ଅଛି ତାକୁ ଆମେ ବନ୍ଦ କରିଛୁ। ସେଟା ମୋ ଅର୍ଡରରେ ଗୋଟେ ଇନଷ୍ଟ୍ରକ୍ସନ ଯାଇଛି। ତ ସେଟାକୁ ବି ପାରାଦୀପ ଏରିଆରେ କାହିଁକି ମେଜର ଆମର ଏଇଟା କନସର୍ନ ଅଛି, ଆମେ ବନ୍ଦ କରିଛୁ। ତ ଅନନେସେସରଲି ଆପଣ ଘରୁ ବାହାରେ ବାହାରନ୍ତୁ ନାହିଁ। ଥରେ ବାତ୍ୟାର ଡେଞ୍ଜର ସରିଲା ପରେ ଆମେ ନିଶ୍ଚିତ ଭାବରେ ଆମର ରେଗୁଲାର କାମ ଷ୍ଟାର୍ଟ କରିପାରିବୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବହୁତ ବଡ଼ ଆଶ୍ୱାସନା ଦେଉଥିଲେ ଜଗତସିଂହପୁର ଜିଲ୍ଲାପାଳ ଲୋକଙ୍କୁ, ବିଶେଷ କରି ଜିଲ୍ଲାବାସୀଙ୍କୁ ଯେ ସୁରକ୍ଷିତ ରୁହନ୍ତୁ, ବାତ୍ୟା ସମୟରେ କୌଣସି ପରିସ୍ଥିତିରେ ବାହାରକୁ ବାହାରନ୍ତୁ ନାହିଁ, ଜିଲ୍ଲା ପ୍ରଶାସନ ଜଗତସିଂହପୁରବାସୀଙ୍କ ସହିତ ଅଛନ୍ତି, ଏ ଆଶ୍ୱାସନା ଦେଇଛନ୍ତି। ପାରାଦୀପରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।